ଆଚ୍ଛା, କମେଡିରେ ଯିବା ପାଇଁ କାହିଁକି ଜନରଟା ଟିକେ ଚୁଜ୍ କଲେ ମୋଷ୍ଟଲି?
ନାଇଁ, ମୁଁ କମେଡିରେ ଯିବି ବୋଲି କେବେ ଭାବିନି। ମୁଁ ସବୁବେଳେ ଭାବେ ମୁଁ ସବୁ କିଛି କରିପାରିବି। ଯେ ସେଇଟା ଲୋକମାନଙ୍କୁ କେମିତି ଭଲ ଲାଗେ, ହଁ କମେଡି ହେଇଗଲା ସେଇଟା। ଅଦରୱାଇଜ ମୁଁ ନିଜେ କେବେ ଭାବିନି ଯେ ଏଇଟା କମେଡି କଲେ ଏଇଟା ହବ ବୋଲି। ମୁଁ ସବୁବେଳେ ମୋ ଆକ୍ଟିଂର ବେଷ୍ଟ ଦିଏ, ସେଇଟା ଲୋକମାନଙ୍କୁ ଭଲ ଲାଗେ।
ଆପଣ ୟୁଟ୍ୟୁବରୁ ହିଁ କରିୟର ଷ୍ଟାର୍ଟ କରିଥିଲେ, ବ୍ଲଗିଂ ଆଣ୍ଡ ଅଲ୍। କାହିଁକି ଆପଣ ୟୁଟ୍ୟୁବରେ ରହିଗଲେ, ଫିଲ୍ମ ପାଇଁ ଟ୍ରାଏ କଲେନି?
ଫିଲ୍ମ ଆକ୍ଚୁଆଲି ଗୋଟେ ଥର ଅଫର ଆସିଥିଲା, ତାପରେ ଗୋଟେ ଟାଇମରେ ଫିଲ୍ମଟା ସବୁ ମାନେ ଚାଲିଲା ଯେ କପି କପି କପି, ତାପରେ ଆମକୁ ସେତିକି ଅଫର ମିଳିନଥିଲା। ଯୋଉ ଟାଇମରେ ମିଳିଥିଲା, ସେଇ ଟାଇମରେ ୟୁଟ୍ୟୁବରେ ଆମେ ଅଧିକ ଫୋକସ୍ କରୁଥିଲୁ।
ଫୋକସ୍ କରୁଥିଲେ, ଅର୍ନ କରୁଥିଲେ ୟୁଟ୍ୟୁବରୁ?
ହଁ। ଭଲ। ବହୁତ ବଢିଆ।
ମାନେ ଆପଣ ସୋଲୋ ଅର୍ନ କରୁଥିଲେ ନା କାହା ସହିତ ଆପଣ?
ନାଇଁ, ସୋଲୋ ବି ମୋର ଗୋଟେ ଚ୍ୟାନେଲ ଥିଲା, ପ୍ଲସ୍ ଆମେ ମିଶିକି ବି କରୁଥିଲୁ।
କରୁଥିଲେ। ଆଶିଷ ମାନେ ଗୁଲୁଆଙ୍କ ସହିତ ଆପଣଙ୍କର କେବେଠୁ କୋଲାବୋରେସନ?
ତାଙ୍କ ସାଥିରେ ମୁଁ ତ ମାନେ ମିଶିଥିଲି 2018ରୁ, ବଟ୍ ଫ୍ରେଣ୍ଡସିପ୍ ଥିଲା 2017ରୁ।
କେମିତି ଦେଖା ହେଇଥିଲା?
ସବ୍ୟ ଭାଇଙ୍କ ବର୍ଥଡେରେ।
ସବ୍ୟ ଭାଇ?
ହୁଁ, ସବ୍ୟସାଚୀ। ଓଡ଼ିଆ Actor, hero.
hero.
ତାଙ୍କ ବର୍ଥଡେରେ।
ମାନେ ଫାର୍ଷ୍ଟ କ'ଣ କନଭରସେସନ ହେଲା?
କିଛି ନାହିଁ, ନର୍ମାଲ ସିମ୍ପଲ।
ତ ଯେତେବେଳେ ଆପଣ ଷ୍ଟାର୍ଟିଂ କଲେ, ମାନେ ଦି ଜଣ ଯାକ ଏକାଠି ଆକ୍ଟିଂ କରିବା ଷ୍ଟାର୍ଟ କଲେ, ଆପଣ ପୂର୍ବରୁ ତାଙ୍କୁ ଚିହ୍ନିଥିଲେ?
ସେ ଆଗରୁ କରୁଥିଲେ।
ହଁ, ଆପଣ ଭିଡିଓ ତାଙ୍କର ଦେଖୁଥିଲେ ଆଗରୁ?
ହୁଁ, ଦେଖୁଥିଲି।
ଚିହ୍ନିବା ପୂର୍ବରୁ?
ମୁଁ ସେତେବେଳେ ହଠାତ୍ ଜାଣିପାରିନଥିଲି। ତାପରେ ମୁଁ ତାଙ୍କୁ ନାଁ ପଚାରିଥିଲି, ତମ ନାଁ କ'ଣ? ସେ କହିଲେ ଆଶିଷ କୁମାର ଦାସ। ମୁଁ କହିଲି ଓକେ। ତାପରେ ତାଙ୍କ ସାଥିରେ ବେଶୀ କେହି କଥା ହଉନଥିଲେ, ସିଏ ଟିକେ ଶର୍ମିଲା ଟାଇପ୍ ହେଇକି ଥିଲେ।
ହଁ କି?
ହଁ, ତ ମୁଁ ପିଲାମାନଙ୍କୁ କହିଲି ଫଟୋ ଉଠାଅ। ସେଠି ମୁଁ ଟିକେ ମୋର ଟିକେ ଦାଦାଗିରି ଚାଲିଥିଲା। ସେଠି ଜଣେ ଭାଇ ଥିଲେ ଫଟୋଗ୍ରାଫର, ମୁଁ କହିଲି ଭାଇ, ତାଙ୍କର ଟିକେ ଫଟୋ ଉଠାଅ, ତାଙ୍କୁ ପଠେଇଦେବ ଫଟୋ। ମୁଁ ଏଇ ଟାଇପ୍ର ପୁରା ଥିଲି।
ତ କିଛି ଭାବିକି ପ୍ରେମ କରିଥିଲେ ନା? ପ୍ରେମ
ନାଇଁ, ହଉ ହଉ ହେଇଯାଇଥିଲା।